ରାତିରୁ ତ୍ରାହି ଦେବ ମୌସୁମୀ, ଭୟଙ୍କର ରୂପ ନେବ ଲଘୁଚାପ। 19ରେ ଶକ୍ତିଶାଳୀ ହେବ ଲଘୁଚାପ, ସମୁଦ୍ରରେ ଭୟଙ୍କର ଘୂର୍ଣ୍ଣିବଳୟ। ମାଳିକା ବଚନ ସତ ହେବ, ଭୟଙ୍କର ବେଗରେ ମାଡ଼ି ଆସିବ ବାତ୍ୟା। ଚଳିତ ବର୍ଷ ମୌସୁମୀ ଶୀଘ୍ର ଆସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଦ୍ୱାରା ପ୍ରବଳ ଗରମରୁ ମୁକ୍ତି ମିଳିବାର ଆଶା ରହିଛି। ଆସନ୍ତା 19 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ଆଣ୍ଡାମାନ ସାଗରର ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ମୌସୁମୀ ବାୟୁ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା କ୍ରମଶଃ ଅଗ୍ରସର ହୋଇ କେରଳ ଏବଂ ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ସେହିପରି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 5 ଦିନରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଗକୁ ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହେବା ନେଇ ଆଇଏମ୍ଡି ଆକଳନ କରିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 5 ଦିନରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡିର ବଡ଼ ଆକଳନ, ଆଗକୁ ଅଧିକ ସକ୍ରିୟ ହୋଇପାରେ ଘୂର୍ଣ୍ଣିବଳୟ। ମେ ତୃତୀୟ ସପ୍ତାହରେ ଅଧିକ ଆକ୍ଟିଭ ହୋଇପାରେ ସିଷ୍ଟମ। ମାଳିକା ସତ ହେବାକୁ ଯାଉଛି। ଓଡ଼ିଶାବାସୀ ଆଉ ଏକ ପ୍ରଳୟକାରୀ କାଳବୈଶାଖୀ ବାତ୍ୟାର ସମ୍ମୁଖୀନ ହେବେ। ଏଥର ଆଉ ରକ୍ଷା ନାହିଁ। ସବୁ ବାତ୍ୟାଠୁ ଏଥର କାଳବୈଶାଖୀ ବାତ୍ୟା ମାନବ ସମାଜକୁ ଦୋହଲାଇ ଦେବ। 2024କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ଭାଗରେ ଶେଷ ସମୟରେ ତାଣ୍ଡବ ରଚିବ ପ୍ରଳୟକାରୀ କାଳବୈଶାଖୀ। କାରଣ ଆରମ୍ଭ ହେବାକୁ ଯାଉଛି ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ଓଡ଼ିଶାରେ ମଧ୍ୟ ତାଣ୍ଡବ କରିବ, ଅନ୍ୟଥା ନୋହିବ ଅଚ୍ୟୁତ ବଚନ। ଆଉ ଏହି ସମୟରେ କୁଢ଼ କୁଢ଼ ଶବ ଭାସିବ। ଅତି ପ୍ରଳୟକାରୀ ଭୟଙ୍କର ବେଗରେ ପବନ ବହିବ। ଲୋକେ କିଏ କେଉଁଆଡ଼େ ଉଡ଼ିଯିବାକୁ ଲାଗିବେ। ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ବିଗତ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ପ୍ରଳୟ ରଚିଥିବା ମହାବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯାହା ଅନେକ ପରିବାରକୁ ଧ୍ୱଂସ କରିଦେଇଥିଲା। ଅନେକ ଜଣ ଏହି ବାତ୍ୟାର ପ୍ରଭାବରେ ମୃତ୍ୟୁବରଣ କରିଥିଲେ। ସେଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି। ସେହି ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ମହାବାତ୍ୟାକୁ ଏଥର ପଛରେ ପକାଇଦେବ ଏହି ବାତ୍ୟା। କିଛି ମଡେଲମାନଙ୍କ ଆକଳନ ଅନୁଯାୟୀ ଓଡ଼ିଶାରେ ଏଥର କରାଳ ରୂପ ଧାରଣ କରିବ ବାତ୍ୟା। ଏଥର ମେ ମାସରେ ତାଣ୍ଡବ ରଚିବ କାଳବୈଶାଖୀ। ଆଗକୁ ଏହି ମାସରେ କେବେ ବି ବାତ୍ୟା ଆସିନଥିଲା। ଥରେ ନୁହେଁ, ଅନେକ ଥର ଲୋକଙ୍କ ଛାତି ଥରାଇ ଅନେକ ସଜଡ଼ା ପରିବାରକୁ ଛାରଖାର କରିପକାଇଛି ମହାବାତ୍ୟା। ତେବେ ପୁଣି ସେଇ ଅକ୍ଟୋବର ମାସର ଭୟ ମେ ମାସରେ ଆସୁଛି। ଆସୁଛି ଆଉ ଏକ ବଡ଼ କାଳବୈଶାଖୀ ବାତ୍ୟା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସମଗ୍ର ଭାରତବାସୀ। ମେ ମାସର ମଧ୍ୟଭାଗରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ହେବାର ସମ୍ଭାବନା ରହିଛି। ଏପରିକି ବାତ୍ୟାଟି ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲମାନଙ୍କ ଆକଳନରୁ ସୂଚନା ମିଳିଛି। ସମୟ ଯେତିକି ଗଡ଼ୁଛି, ସେତିକି ଅଶାନ୍ତ ହେଉଛି ଆଣ୍ଡାମାନ ସାଗର। ଆଉ ସେପଟେ ୟୁରୋପିଆନ୍ ମଡେଲର ଆକଳନ ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବେ ବଳ ଗୋଟାଉଛି, ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ମଡେଲ ମଧ୍ୟ ସମାନ ଆକଳନ କରିଛି। ପଶ୍ଚିମ ମେରୁ ସହିତ ଜଡ଼ିତ ବିଷୁବ ରେଖା ନିକଟସ୍ଥ ତରଙ୍ଗ ଉପସ୍ଥିତି ଯୋଗୁଁ ମେ ମାସ 19 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ମଧ୍ୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଓଡ଼ିଶା ମୁହାଁ ହେବାର ଅଧିକ ସମ୍ଭାବନା ରହିଥିବା କଥା ଆକଳନରୁ ଜଣାପଡ଼ିଛି। ଆଉ ଏ ସୂଚନା ପାଇବା ପରେ ଏବେ ଭୟରେ ଥରିବାକୁ ଲାଗିଛନ୍ତି ଲୋକେ। ଗୋଟିଏ ପଟେ ମଡେଲମାନଙ୍କ ଆକଳନ ଆଉ ଅନ୍ୟପଟେ ମହାପୁରୁଷଙ୍କ ଅଚ୍ୟୁତ ବାଣୀ ସମାନ କଥା କହୁଛି, ଯାହାକୁ ନେଇ ସମସ୍ତଙ୍କ ହୃଦକମ୍ପନ ବଢ଼ିବାରେ ଲାଗିଛି। Bureau report, BNS live.